ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ତେବେ ଆଜି ଏହି ଭିଡ଼ିଓରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ବିଷୟରେ ଓ ସେଥିରେ ପାଳିତ ହେଉଥିବା କିଛି ନୀତିକାନ୍ତି ବିଷୟରେ ଜାଣିବା। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ସ୍ନାନ ପୂର୍ଣ୍ଣିମା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଆଦ୍ୟ ଯାତ୍ରା ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତେବେ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ବଡ଼ ଦେଉଳରେ ପାଳନ କରାଯାଇଥାଏ। କିନ୍ତୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟରୁ ପ୍ରଥମ ନୀତି ହେଉଛି ମଙ୍ଗଳା ଅର୍ପଣ ନୀତି। ଯେ ମଙ୍ଗଳା ଅର୍ପଣ ନୀତିର ଅର୍ଥ ହେଉଛି ବା ମଙ୍ଗଳା ଅର୍ପଣ ଶବ୍ଦର ଅର୍ଥ ହେଉଛି ଶୁଭ ମନାସିବା। ଏକ ମନ୍ତ୍ର ରହିଛି, ଭୂମି ଦୀପଂ ଫଳଂ ଦୁବ ପୁଷ୍ପଂ ଗୋରୋଚନା ତଥା ଆଦ୍ୟ ଦଧି ତୀର୍ଥ ତଟଂ ଆସନଂ ଦର୍ପଣଂ ଭୂଷଣ। ଅର୍ଥାତ୍ ଦଶବିଧ ଦ୍ରବ୍ୟ ବା ଦଶବିଧ ସାମଗ୍ରୀ ଯଥା ଭୂମି, ଦୀପ, ଦୁବ, ନଡ଼ିଆ, ପୁଷ୍ପ, ଗୋରୋଚନା, ଦଧି, ଦର୍ପଣ ଇତ୍ୟାଦି ଦ୍ୱାରା ପ୍ରଥମେ ମହାପ୍ରଭୁଙ୍କର ଏହି ମଙ୍ଗଳା ଅର୍ପଣ ନୀତି ସମ୍ପନ୍ନ କରାଯାଇଥାଏ। ମଙ୍ଗଳା ଅର୍ପଣର ମାନେ ହେଉଛି ଶୁଭ ମନାସିବା। ଦେଖନ୍ତୁ, ମହାପ୍ରଭୁଙ୍କର ମାନବୀୟ ଲୀଳା। ସେ ପରମବ୍ରହ୍ମ ହେଲେ ମଧ୍ୟ ତାଙ୍କର ଯାତ୍ରା ଶୁଭ ହେଉ ବୋଲି ମଙ୍ଗଳା ଅର୍ପଣ ନୀତି କରାଯାଇଥାଏ। ପରେ କଳହାଟ ଦ୍ୱାରଠାରେ ବିଜୟ ବା ବୀର କାହାଳୀ ବାଜି ଉଠେ ଓ ଏହାପରେ ମହାପ୍ରଭୁଙ୍କୁ ଡୋରି ଲାଗି କରାଯାଇଥାଏ ପହଣ୍ଡି ନିମନ୍ତେ। ତେବେ ଏହି ଡୋରିର ମଧ୍ୟ ନାମକରଣ ରହିଛି। ଏହି ଡୋରିକୁ ରସିକ ଡୋରି ବୋଲି କୁହାଯାଇଥାଏ। ତେବେ ଏହାପରେ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ଖୁଣ୍ଟିଆ ସେବକମାନଙ୍କ ମଣିମା ମଣିମା ଡାକରେ ସ୍ନାନ ମଣ୍ଡପକୁ ବିଜେ କରନ୍ତି। ପରେ ମହାପ୍ରଭୁ ସାତ ପାହାଚଠାରେ ରାଘବ ଦାସ ମଠରୁ ଆସିଥିବା ସୁନ୍ଦର ଟାହିଆ ଓ ଚୂଳ ଲାଗି ହୁଅନ୍ତି ଓ ପରେ ମହାପ୍ରଭୁ ସ୍ନାନ ମଣ୍ଡପରେ ବିଜେ କରନ୍ତି। ତେବେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଯେପରି ଯେଉଁ ନୀତି ବା ନିୟମରେ ପାଳିତ ହୋଇଥାଏ, ସ୍ନାନ ମଣ୍ଡପରେ ଠିକ୍ ସେହିପରି ଯଥା ରୀତିନୀତି ପାଳନ କରାଯାଇଥାଏ ଓ ଏହାପରେ ମହାପ୍ରଭୁଙ୍କର ଆରମ୍ଭ ହୁଏ ସ୍ନାନ ଯାତ୍ରା ବା ସ୍ନାନ ପୂର୍ଣ୍ଣମୀ ଯାତ୍ରା ବା ସ୍ନାନ ନୀତି। ତେବେ ଏହି ସ୍ନାନ ନୀତି ପାଇଁ ସୁନା କୂଅର ଜଳରେ ମହାପ୍ରଭୁଙ୍କର ଏହି ସ୍ନାନ ନୀତି ସମ୍ପନ୍ନ କରାଯାଇଥାଏ। ବଡ଼ ଦେଉଳର ଉତ୍ତର ଦ୍ୱାର ଶୀତଳା ମନ୍ଦିର ନିକଟରେ ଏହି ଦିବ୍ୟ କୂଅ ବର୍ଷକୁ ଥରେ ସୁନା କୂଅର ଜଳ ବ୍ୟବହୃତ ହୋଇଥାଏ। ଶୀତଳା ଦେବୀଙ୍କ ସିଂହ ଏହି କୂଅକୁ ଜଗି ରହିଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଯଜ୍ଞ ପରମ୍ପରା ଅନୁସାରେ ଏହାକୁ ପ୍ରଣିତା କୂଅ କୁହାଯାଇଥାଏ। ପୂର୍ଣ୍ଣିମା ଆଗ ଦିନ, ପୂର୍ଣ୍ଣମୀର ଆଗ ଦିନ ସୁନା ଗୋସାଇଁ ଓ ମୁଦିରଥ ଗଡ଼ାବଡ଼ୁ ସେବକଙ୍କ ଦ୍ୱାରା ପାଣି ଆଣି ଭୋଗମଣ୍ଡପ ଘରେ ରଖିଥାନ୍ତି। ପାଣି ଆଣିଲା ବେଳେ ସେବକମାନେ ମୁହଁରେ କପଡ଼ା ବାନ୍ଧନ୍ତି। ତେବେ ଆପଣମାନେ ସମସ୍ତେ ତ ଶ୍ରୀମନ୍ଦିରର ପରମ୍ପରା ବିଷୟରେ ଜାଣିଥିବେ ଯେ ମହାପ୍ରଭୁଙ୍କର ମହାପ୍ରସାଦ ହେଉ କି ଜଳ ହେଉ, ତାହା ଆଣିଲା ବେଳେ ଯାହା ଲାଗି ହେବ ମହାପ୍ରଭୁଙ୍କ ପାଖରେ, ତାହା ଆଣିଲା ବେଳେ କାଳେ ତାଙ୍କର ଛେପ ଖଙ୍କାର ଦ୍ୱାରା କାଳେ ପଡ଼ି ସେ ସାମଗ୍ରୀରେ କୌଣସି ଅଶୁଦ୍ଧି ଆସିଯିବ, ତେଣୁକରି ସେମାନେ ମୁହଁରେ କପଡ଼ା ବାନ୍ଧନ୍ତି, କାଳେ ଜଳରେ କୌଣସି ଅଶୁଦ୍ଧି ନ ଆସିବା ପାଇଁ। ଓ ପରେ ଚନ୍ଦନ, କର୍ପୂର, କେଶର ଓ ଗୁଆ ମିଶାଇ ଜଳକୁ ଶୋଧନ ଓ ସୁଗନ୍ଧିତ କରାଯାଏ। ପରେ 108 କୁମ୍ଭରେ 108 ନଡ଼ିଆ ରଖି ବୈଦିକ ମନ୍ତ୍ର ଦ୍ୱାରା ଏହାକୁ ଅଭିମନ୍ତ୍ରିତ କରାଯାଏ। ସେଥିରେ 13ଟି ପଦାର୍ଥ ଯଥା ଅଷ୍ଟଗନ୍ଧ, କୃଷ୍ଣ ଅଗୁର, ଉସିର, ଗୋରୋଚନା, ଦେବଦାରୁ, ମୁଥା, ହରିଡାଳ, ବାହାଡ଼ା, ଆମକଳି, ସଞ୍ଜିଷ୍ଠା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି ଓ ଲୋଧା ମିଶାଯାଇଥାଏ। ପରେ ଏହି ଜଳକୁ ମହାପ୍ରଭୁ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି କରାଯାଇଥାଏ। ସେଥିରୁ ଜଗନ୍ନାଥଙ୍କର ହେଉଛି 35 ଗରା, ସୁଭଦ୍ରାଙ୍କର 22 ଗରା, ବଳଭଦ୍ରଙ୍କ 33 ଗରା ଓ ସୁଦର୍ଶନଙ୍କର 18 ଗରା। ଏ ସମସ୍ତ ଗରାକୁ ମିଶାଇଲେ 108 ହୁଏ ଓ ଏହି 108 ଗରା ଜଳ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ତେବେ 108ର ତାତ୍ପର୍ଯ୍ୟ କ'ଣ? ସମ୍ୟକ ରୂପେ ଦେଖିଲେ, ଯଦି ଆମେ 108କୁ ଦେଖିବା, 1 ଯୁକ୍ତ 0 ଯୁକ୍ତ 8 ଇକ୍ୱାଲ୍ ଟୁ 9, ଏହା ହେଉଛି ବ୍ରହ୍ମର ସଂଖ୍ୟା। ଶ୍ରୀଯନ୍ତ୍ରରେ 54ଟି ଗାର ଦୁଇଥର ପରସ୍ପରକୁ କାଟୁଛି, ଅର୍ଥାତ୍ 54 ଇଣ୍ଟୁ 2 108। ସୂର୍ଯ୍ୟଙ୍କର ଡାୟାମିଟର 1.39 ମିଲିୟନ, ସୂର୍ଯ୍ୟଠାରୁ ପୃଥିବୀର ଦୂରତା 149.6 ମିଲିୟନ। ଏହାର ଯଦି ରେସିଓ କଢ଼ାଯିବ ତେବେ 108, ମାନେ 108 ପୃଥିବୀ ହେଲେ ସୂର୍ଯ୍ୟ ପୃଥିବୀର ଦୂରତା। ସେହିପରି ଚନ୍ଦ୍ରର ଡାୟାମିଟର 3474 କିଲୋମିଟର ଓ ଏହାର ଦୂରତା 3,76,000 ଏପ୍ରୋକ୍ସ ଓ ଏହାର ଯଦି ରେସିଓ କଢ଼ାଯିବ ତେବେ 108, ମାନେ 108 ଚନ୍ଦ୍ର ହେଲା ପୃଥିବୀ ଚନ୍ଦ୍ରର ଦୂରତା।
ଶରୀରରେ 108ଟି ଉର୍ଜା କେନ୍ଦ୍ର ରହିଛି ଓ ଅନେକ ତାତ୍ପର୍ଯ୍ୟ ରହିଛି ଏହି 108 ସଂଖ୍ୟାର। ତେବେ ମୁଁ ଅନ୍ୟ ଏକ ଭିଡ଼ିଓରେ ଏହି 108 ସଂଖ୍ୟାର ତାତ୍ପର୍ଯ୍ୟ ବିଷୟରେ ଅନ୍ୟ ଏକ ଭିଡ଼ିଓ କରି ଅପଲୋଡ଼ କରିବି। ତେବେ ଏହି ସ୍ନାନ ନୀତି ବା ଛେରା ପହଁରା ପରେ ଏହି ମହାପ୍ରଭୁଙ୍କ ଏହି ମହାଜ୍ୟେଷ୍ଠା ସ୍ନାନ ଅନୁଷ୍ଠିତ ହୋଇଥାଏ ଓ ଏହାପରେ ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ ତରଫରୁ ହାତୀ ବେଶ ସେମାନେ ଦେଇଥାନ୍ତି। ତ ଏହାପରେ ବା ଏହି ନୀତି ପରେ ଏହି ବେଶ ମହାପ୍ରଭୁ ହାତୀ ବେଶ ହୋଇଥାନ୍ତି। 1432 ଖ୍ରୀଷ୍ଟାବ୍ଦରେ ଗଣପତି ଭଟ୍ଟ, ତାଙ୍କ ପ୍ରିୟ ଭକ୍ତ ଗଣପତି ଭଟ୍ଟଙ୍କ ସ୍ମୃତିରେ ଏହି ବେଶ ହୋଇଥାନ୍ତି। ତେବେ ମୁଁ ନେକ୍ସଟ ଭିଡ଼ିଓରେ ତାଙ୍କର ପ୍ରିୟ ଭକ୍ତ ଗଣପତି ଭଟ୍ଟଙ୍କ ବିଷୟରେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସମସ୍ତେ ନିଶ୍ଚୟ ଦେଖିବେ। ତ ଏହାପରେ ଏହି ଦୁର୍ଲଭ ହାତୀ ବେଶ ପରେ ମହାପ୍ରଭୁଙ୍କ ବନ୍ଦାପନା ନୀତି ଅନୁଷ୍ଠିତ ହୁଏ। ଏହାପରେ ଅନ୍ୟ ଅନ୍ୟ ନୀତିକାନ୍ତି ପରେ ମହାପ୍ରଭୁଙ୍କୁ ବାହୁଡ଼ା ପହଣ୍ଡି କରାଯାଇ ମହାପ୍ରଭୁଙ୍କର ଅଣସର ବା ଅନବସର ଗୃହ ନୀତି ବା ଗୋପନୀୟ ସେବା ଆରମ୍ଭ ହୋଇଥାଏ। ଏହା କେବଳ ସେବାୟତମାନେ ହିଁ କରିଥାନ୍ତି ଓ ଏଥିରେ ଚିତା ଓଲାଗି ଓ ସ୍ୱର୍ଣ୍ଣ ରାହୁ ଚିତା ମଧ୍ୟ, ରାହୁ ରେଖା ବି ଓଲାଗି କରାଯାଇଥାଏ। ଓ ତ ଏଇ କୁହନ୍ତି, ଭକ୍ତମାନେ ମଧ୍ୟ ପରୀକ୍ଷା କରିଛନ୍ତି ଯେ ଶ୍ରୀ ବିଗ୍ରହଙ୍କର ଶ୍ରୀ ଶରୀରରେ ଉଷ୍ମତା ମଧ୍ୟ ବଢ଼ିବାର। ଓ ଏହା ଭିତରେ ମହାପ୍ରଭୁଙ୍କର ସେଇ ଅଣସର ପିଣ୍ଡି ବା ଅଣସର ବା ଅନବସର ଗୃହ ଭିତରେ ମନ୍ତ୍ର, ଯନ୍ତ୍ର, ଘଣ୍ଟି, ଘଣ୍ଟା, ଧ୍ୟାନ କିଛି ହୋଇନଥାଏ, କେବଳ ଆତ୍ମୀୟ ଦ୍ୱାରା ହିଁ ପୂଜା ହୋଇଥାଏ। ଓ ଅଣସରର ପ୍ରଥମ ଦିନଠାରୁ ଦଶମ ଦିନ ପର୍ଯ୍ୟନ୍ତ ବା ଦଶମୀ ପର୍ଯ୍ୟନ୍ତ ତୁଳସୀ ମଧ୍ୟ ଲାଗି ହୋଇନଥାଏ, କେବଳ ଶୁକ୍ଳ ପୁଷ୍ପ ଦ୍ୱାରା ପୂଜା ହୋଇଥାଏ। ଏକାଦଶୀ ଦିନ ଚକା ବିଜେ ଓ ସର୍ବାଙ୍ଗ ଚନ୍ଦନ ଲାଗି ଓ ନୀତି ପରେ ପୁଷ୍ପ ଦ୍ୱାରା ତୁଳସୀ ଲାଗି କରାଯାଇଥାଏ। ଓ ଏହାପରେ ପଞ୍ଚମୀ ଦିନ ଫୁଲୁରି ତେଲ ଲାଗି ଓ ଦଶମୂଳ ଔଷଧ ଲାଗି ପରେ ଅମାବାସ୍ୟା ଦିନ ନେତ୍ର ଉତ୍ସବ, ନବଯୌବନ ବେଶ ଓ ଏପଟେ ଅଲାରନାଥଙ୍କ ଦର୍ଶନ ଓ ପଟିଦିଅଁ ପୂଜା, ପଟିଦିଅଁ ଯଥା ଭୁବନେଶ୍ୱରୀ, ମହାବିଷ୍ଣୁ, ଅନନ୍ତ ବାସୁଦେବଙ୍କ ପୂଜା ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ଏହିପରି ମହାପ୍ରଭୁଙ୍କ ଏହି ସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ଏହା ହେଉଛି ମହାପ୍ରଭୁଙ୍କର ସ୍ନାନ ନୀତି। ଆପଣମାନେ ଯଦି ସ୍ନାନ ନୀତି ବିଷୟରେ ଅଧିକ କିଛି ଜାଣନ୍ତି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଏହା ହେଉଛି ମହାପ୍ରଭୁଙ୍କର ସ୍ନାନ ନୀତି ବା ମୁଁ ଯେତିକି ଜାଣିଛି, ସେହା ମୁଁ ଏ ଭିଡ଼ିଓରେ ଅପଲୋଡ଼ କଲି। Till then, take care. Jay Jagannath.